ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ସନ୍ଦୀପ ମାହେଶ୍ୱରୀଙ୍କର ଭିଡ଼ିଓରୁ ଶିଖିବା କିଛି ଶିକ୍ଷଣୀୟ କଥା। ଯେଉଁଦିନ ଆପଣ ନିଜ ଜୀବନକୁ ଖୋଲିକରି ଜିଇନେବେ ନା, ସେଇଦିନ ହେଉଛି ଆପଣଙ୍କର ଅସଲ ଅକେଜନ୍ ଅଟେ। ନହେଲେ ବାକି ସବୁ ତାରିଖ ଅଟେ, ଯାହା କ୍ୟାଲେଣ୍ଡର ଭିତରେ ଥାଏ। ଆଜି ଆପଣଙ୍କ ଜୀବନରେ ଯାହା ବି ଅଛି, ଯେଉଁ ଅବସ୍ଥାରେ ଅଛି, ଏହା ଆପଣଙ୍କ ଡିସିସନ୍ ପାଇଁ ଅଟେ। ଆଉ ଆପଣ ଆଜି ଯାହା ବାଛିଥାନ୍ତି, ଯାହା ନିର୍ଣ୍ଣୟ ନେଇଥାନ୍ତି, ସେଇ ଅନୁସାରେ ଆପଣଙ୍କ ଜୀବନ ବନିଥାଏ। ତେଣୁ ସବୁବେଳେ ଭାବିଚିନ୍ତି, ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ, କାରଣ ଆପଣଙ୍କ ଆଜିର ନିର୍ଣ୍ଣୟ କାଲିର ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଯେଉଁ ମଣିଷ ନିଜେ ଜାଣିଥାଏ କି ସେ କାହିଁକି ସେ କାମ କରୁଛି, ତା ପାଇଁ କ'ଣ କରିବାକୁ ପଡ଼ିବ ଏବଂ କେମିତି କରିବାକୁ ପଡ଼ିବ, ତାହେଲେ ତାକୁ ସଫଳ ହେବାରେ କେହି ଅଟକେଇ ପାରିବେ ନାହିଁ। ଯେତେବେଳେ ଆପଣ ନିଜକୁ ଏକା ଅନୁଭବ କରିବେ ନା, ସେତେବେଳେ ଦୁନିଆର ସବୁଠୁ ବେଷ୍ଟ ମଣିଷ ସହ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରିବେ। ଆଉ ଜାଣିଛନ୍ତି ସେଇ ବେଷ୍ଟ ମଣିଷ କିଏ? ସ୍ୱୟଂ ଆପଣ ନିଜେ। ହଁ, ସ୍ୱୟଂ ଆପଣ ନିଜେ। ଯଦି ଆପଣଙ୍କ ପାଖରେ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଜିନିଷ ଅଛି, ତାହେଲେ ବାସ୍ ସେଇ ସବୁ ଲୋକଙ୍କ ସହ ସେୟାର କରନ୍ତୁ, ଯାହାକୁ ସେଇ ସବୁ ଜିନିଷ ସବୁଠୁ ଅଧିକ ଆବଶ୍ୟକ ଅଟେ। ଯେଉଁ ମୁହୂର୍ତ୍ତରୁ ଆପଣ ନିଜର ଭ୍ୟାଲୁ କରିବା ଆରମ୍ଭ କରନ୍ତି ନା, ସେବେଠୁ ଦୁନିଆ ଆପଣଙ୍କର ଭ୍ୟାଲୁ କରିବା ଆରମ୍ଭ କରିଦେଇଥାଏ। ଯେଉଁ ମଣିଷ ଏକା ଚାଲିବାର ସାହସ ରଖିଥାଏ ନା, ଦିନେ ତା ପଛରେ ଲୋକଙ୍କ ଭିଡ଼ ଜମା ହୋଇଥାଏ। ସେମିତି ମଣିଷ ବନିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ମଣିଷ ସହ ଦିନେ ଆପଣ ଦେଖା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହା ହିଁ ଦିନେ ଆପଣଙ୍କୁ ସେମିତି ବନେଇ ଦେଇଥାଏ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ସନ୍ଦୀପ ମାହେଶ୍ୱରୀଙ୍କ ଭିଡ଼ିଓରୁ କିଛି ଶିକ୍ଷଣୀୟ କଥା। ଆଉ ଏଇଭଳି ଆମେ ଆଗକୁ ସବୁଠୁ ଫେମସ୍ ମୋଟିଭେସନ୍ ସ୍ପିକରମାନଙ୍କର କିଛି ଶିକ୍ଷଣୀୟ କଥା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରିବୁ। ଆଉ ଯଦି ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍ ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe channel and share to friends.